ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ନେଇକି ବହୁତ ବଡ଼ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ସବୁ ପିଲାମାନଙ୍କ ପାଇଁ, ଯେଉଁମାନେ ଯୁକ୍ତ ଦୁଇରେ ଅଛନ୍ତି, ଯେଉଁମାନେ ଯୁକ୍ତ ତିନିରେ ଅଛନ୍ତି, ତ ସେମାନଙ୍କ ପାଇଁ ଏଇଟା ହେଉଛି ସେମାନଙ୍କ ପାଇଁ ଶେଷ ସୁଯୋଗ। ଠିକ୍ ଅଛି। ତ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି, ଇଏ ହେଉଛି ସେମାନଙ୍କ ପାଇଁ ବିଗ୍ ନ୍ୟୁଜ୍, ଠିକ୍ ଅଛି, ବା ବ୍ରେକିଂ ନ୍ୟୁଜ୍ କହିଲେ ଚଳେ। ତ ସମସ୍ତଙ୍କ ପାଇଁ ଖୁସି ଖବର ମଧ୍ୟ ଏବଂ ସମସ୍ତଙ୍କ ପାଇଁ ଟେନସନ୍ ମଧ୍ୟ, କାହିଁକିନା ଏଇ ଯେଉଁ ୱାର୍ଣ୍ଣିଂ ରହିଛି ଆପଣମାନଙ୍କ ପାଇଁ। ଏ ଭିଡ଼ିଓଟି ମୁଁ କମ୍ପ୍ଲିଟଲି, ଏ ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଜାଣିପାରିବେ ଯେ +2 ଏବଂ +3 ପିଲାମାନଙ୍କ ପାଇଁ କ'ଣ ରହିଛି ଅପଡ଼େଟ୍, ଯେଉଁଟାକି ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ। ଠିକ୍ ଅଛି। ତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ ବହୁତ ଟେନସନ୍ରେ ଅଛନ୍ତି। ତ ସେ ପିଲାମାନଙ୍କ ପାଇଁ, ଯେଉଁଟାକି ଆନାଉନ୍ସମେଣ୍ଟ ସେକ୍ସନରେ, ସେ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଏବଂ ସେମାନେ ମଧ୍ୟ ଯଦି ଆଉ ଥରେ ଯଦି ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ପାଇପାରିବେ। କିନ୍ତୁ ଏଠି ଆମେ ନୋଟିଫିକେସନ୍ଟି ପଢ଼ି ନେବା, ଏଠି କ'ଣ ଆନାଉନ୍ସମେଣ୍ଟ ଆସିଛି ଆମେ ଡିଟେଲ୍ସ ଆମେ ଜାଣିନେବା। ଦେଖନ୍ତୁ, ଏକ୍ସଟେଣ୍ଡେଡ଼ ଡେଟ୍ ଅଫ୍ ଆପ୍ଲିକେସନ୍, ଯେଉଁଟାକି ଆପଣଙ୍କର ଡେଟ୍ ଏକ୍ସଟେନସନ୍ କରାଯାଇଛି କେଉଁ ପିଲାମାନଙ୍କ ପାଇଁ ନା 2023-24 ସେସନ୍ର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ ପାଇନାହାନ୍ତି, ଠିକ୍ ଅଛି, ଯେଉଁମାନେ ଟଙ୍କା ପାଇନାହାନ୍ତି, କୌଣସି କାରଣବଶତଃ ସେମାନଙ୍କର ଆପ୍ଲିକେସନ୍ ରିଭର୍ଟ ହେଇଯାଇଛି ବା ସେମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇଛି, ତ ସେ ପିଲାମାନଙ୍କ ପାଇଁ ଆଉ ଥରେ ଡେଟ୍ ଏକ୍ସଟେନସନ୍ କରାହେଇଛି। ତ ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆମେ କମ୍ପ୍ଲିଟଲି ଦେଖିବା। ଦେଖନ୍ତୁ, ଏଠି କୁହାଯାଇଛି ଯେ extended date of application verification and sanctioning of pre matric and post matric scholarship। ଠିକ୍ ଅଛି। ପ୍ରି ମେଟ୍ରିକ୍ ଏବଂ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଥିଲେ, ତ ସେମାନଙ୍କ ପାଇଁ ବା ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଁ ଏ ଡେଟ୍ ଏକ୍ସଟେନସନ୍ କରାହେଇଛି। ଠିକ୍ ଅଛି। ଏବଂ ଦେଖନ୍ତୁ, 2023-24 ସେସନ୍ ପାଇଁ, ଠିକ୍ ଅଛି, ସ୍କୁଲ, ଇନଷ୍ଟିଟ୍ୟୁଟ୍ ଆଣ୍ଡ ଡିଷ୍ଟ୍ରିକ୍ଟ ଲେଭେଲର ଏଇ ଯେଉଁ ଡେଟ୍ ଚେଞ୍ଜ କରାହେଇଛି, ଆପଣଙ୍କର ସାଙ୍କସନ୍ କଥା ହେଉ ବା ଆପ୍ରୁଭାଲ୍ କଥା ହେଉ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆମେ ଦେଖିନେବା ଯେ closing date for submission of online application for school। ଯେଉଁ ସ୍କୁଲ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ କରିବେ, ତ ସେମାନଙ୍କ ପାଇଁ ଡେଟ୍ ରହିଛି 20/4/2024 ପର୍ଯ୍ୟନ୍ତ, ଅର୍ଥାତ୍ ଏପ୍ରିଲ 20 ତାରିଖ ପର୍ଯ୍ୟନ୍ତ ଡେଟ୍ ରହିଛି। ଠିକ୍ ଅଛି। ସେଭଳି ଦେଖନ୍ତୁ, ଅନଲାଇନ୍ ସାଙ୍କସନ୍ ଅଫ୍, ଦେଖନ୍ତୁ ଏଠି closing date for online sanction of application by DWO concern। ଦେଖନ୍ତୁ, DW ଦ୍ୱାରା ଯେଉଁ ଅନଲାଇନ୍ ଆପ୍ଲିକେସନ୍କୁ ଯେଉଁ ସାଙ୍କସନ୍ କରାଯିବ, ତ ତା'ର କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କର 25 ତାରିଖ, 25/4, ଅର୍ଥାତ୍ ଏପ୍ରିଲ 25 ତାରିଖ ଆପଣଙ୍କର କ୍ଲୋଜ୍ ହେଇଯାଉଛି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ କ'ଣ ରହିଛି ଅପଡ଼େଟ୍। ଦେଖନ୍ତୁ, ଆପଣଙ୍କର ଯେଉଁ ପିଲାମାନେ ଅନଲାଇନ୍ରେ ଆପ୍ଲାଏ କରିବେ, ଯେଉଁଟାକି ଦେଖନ୍ତୁ ଷ୍ଟୁଡେଣ୍ଟମାନଙ୍କ ପାଇଁ କ'ଣ ଅପଡ଼େଟ୍ ରହିଛି। Closing date for submission of online application by student। ଯେଉଁ ପିଲାମାନେ ବିଭିନ୍ନ କାରଣ ପାଇଁ ସେମାନେ ସେ ଫ୍ରେଶ୍ ପିଲାମାନେ ହୁଅନ୍ତୁ ବା ରିନ୍ୟୁଆଲ୍ ପିଲାମାନେ ହୁଅନ୍ତୁ, ପୋଷ୍ଟ ମେଟ୍ରିକ୍ ବା pre matric scholarship, sorry, post matric ସ୍କଲାରସିପ୍ରେ fresh ଏବଂ ରିନ୍ୟୁଆଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ତାଙ୍କର ଡେଟ୍ ରହିଛି ମାତ୍ର, ଦେଖନ୍ତୁ ଏଠି, 15/1/2024, ଅର୍ଥାତ୍ 15 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଚାହିଁଲେ ୟାକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣଙ୍କର ଯେଉଁ ଟାଇମ୍ ରହିଛି ମାତ୍ର ଆପଣଙ୍କର ହାତରେ ମାତ୍ର 3 ଦିନ ସମୟ ରହିଛି। ଠିକ୍ ଅଛି। ତ ଏଠି SC, ST, ଦେଖନ୍ତୁ, ଏଠି ଆପଣଙ୍କର କ୍ୟାଟାଗୋରୀ ଦିଆହେଇଛି, କ୍ୟାଟାଗୋରୀ SC, ଏଠି OBC, SEBC। ତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ସେମାନେ ଫଟାଫଟ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଏବଂ ଯେଉଁ ପିଲାମାନେ ରିଭର୍ଟ ହେଇଛି, ଠିକ୍ ଅଛି, ଯେଉଁମାନଙ୍କର ରିଭର୍ଟ ହେଇଯାଇଛି, ସେମାନେ ତ ଆଉ ଥରେ ସେମାନଙ୍କର ଯାହା ଯାହା ଡକୁମେଣ୍ଟ ପ୍ରୋବ୍ଲେମ୍ ଅଛି, ସେସବୁ ଦେଇକି ଆଉ ଥରେ ଆପ୍ଲାଏ ମଧ୍ୟ କରିପାରିବେ। ଯଦି ରିଜେକ୍ଟ ହେଇଯାଇଛି, ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ରିନ୍ୟୁଆଲ୍ ଏବଂ ଫ୍ରେଶ୍ ପିଲାମାନଙ୍କ ପାଇଁ ଇଏ ଥିଲା ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ଏବଂ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର ମଧ୍ୟ କରିଦିଅନ୍ତୁ। ଠିକ୍ ଅଛି। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଠି ସାଇଡ଼୍ରେ ଯେଉଁ ବଟନ୍ ଦିଆଯାଇଛି, ଆପ୍ଲାଏ ବଟନ୍ରେ କ୍ଲିକ୍ କରି ଆପଣମାନେ ଆପ୍ଲାଏ କରିପାରିବେ। ଭ୍ୟୁ ଏଲିଜିବିଲିଟିରେ କ୍ଲିକ୍ କରି ଆପଣମାନେ ଏଲିଜିବଲ୍ କି ନୁହେଁ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନଙ୍କର ଟଙ୍କା ଆସୁଛି କି ନାହିଁ, ବହୁତ ପିଲାମାନେ କମେଣ୍ଟ କରୁଛନ୍ତି ଯେ ସାର୍, ମୋର ଟଙ୍କା ଆସିନାହିଁ ବା ମୋର ଅଳ୍ପ ଟଙ୍କା ଆସିଛି। ଦେଖନ୍ତୁ, ଏ କିସ୍ତି ଅନୁସାରେ, ଠିକ୍ ଅଛି, ଇନଷ୍ଟଲ୍ ଆକାରରେ ଆସୁଛି। ଆପଣଙ୍କର ଫାଷ୍ଟ ଯେତିକି ଆସିଥିବ, ସେକେଣ୍ଡରେ ଆଉ ଟିକେ ବଢ଼ିକି ଆସିବ ବା ଟିକେ କମ୍ ହେଇକି ଆସିବ, ଏମିତି କମ୍ ବେଶୀ ହେଇକି ଆସୁଛି, କିସ୍ତି ଅନୁସାରେ ଆସୁଛି। ତେଣୁ ଆପଣମାନେ ଟଙ୍କା ପାଇଯିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ୱାନ୍ସ ଥରେ ଆପଣଙ୍କ ଆକାଉଣ୍ଟକୁ ଯଦି ଟଙ୍କା କ୍ରେଡ଼ିଟେଡ଼୍ ହେଇଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଟଙ୍କା ପାଇବେ। ପେସେନ୍ସ ରଖନ୍ତୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ, ଆପଣମାନେ ଟଙ୍କା ପାଇବେ, ଠିକ୍ ଅଛି। କିନ୍ତୁ ଆପଣ ଯଦି ଏଲିଜିବୁଲ୍ ହେଇଥିବେ, ଠିକ୍ ଅଛି। ତାପରେ ଗୋଟେ କଥା ହେଉଛି, ଆପଣ କ'ଣ କରିବେ ନା, ଆପଣଙ୍କର ଆପ୍ଲିକେସନ୍ ଯଦି କ'ଣ ପ୍ରୋବ୍ଲେମ୍ ହେଇଛି ତାହେଲେ ବା କିଛି ଯଦି ଇସ୍ୟୁ ଯଦି ଫେସ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମଧ୍ୟ ଆମକୁ କମେଣ୍ଟ କରିପାରିବେ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ତାର ସଲ୍ୟୁସନ୍ ଭିଡ଼ିଓ ମଧ୍ୟ ମୁଁ ନେଇକି ଆସିବି। Thank you so much, thanks for watching this video. ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର ଏବଂ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। Thank you so much, thanks for watching this video. Thank you.